Cuttack Jagatpur IB road Basanti Durga jewellery showroom ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ଘଟଣାରେ ଚାରି ଲୁଟେରାଙ୍କ ସମେତ ଗହଣା କିଣିଥିବା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଜଗତପୁର ଥାନା ପୋଲିସ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଘଟଣାର ତଦନ୍ତ କରି 25 କେଜି ରୂପା, 385 ଗ୍ରାମ ସୁନା, 12,400 ଟଙ୍କା, ଏକ କାର୍, ଦୁଇଟି ମୋଟରସାଇକେଲ ସହ ଚାରୋଟି ମୋବାଇଲ ଜବତ କରିଛି। ଗତ ଡିସେମ୍ବର 5 ତାରିଖରେ ଜୁଏଲାରୀ ଦୋକାନର ପଛପଟ କାନ୍ଥ ତାଡ଼ି ଗହଣା ଦୋକାନରୁ 35 କେଜି ସୁନା, 400 ଗ୍ରାମ ରୂପା ଓ ନଗଦ ଟଙ୍କା ଚୋରି କରିନେଇଥିବା ଜଗତପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଏହି ଅଭିଯୁକ୍ତମାନଙ୍କୁ ବିଭିନ୍ନ ସ୍ଥାନରେ ରେଡ୍ କରି ଗିରଫ କରିଥିଲା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଚୋରି ଓ ରାହାଜାନୀ ମାମଲା ରହିଥିବା ବେଳେ ଜଣେ ଜଣେ ପେସାଦାର ଚୋରି ବୋଲି ସୂଚନା ଦେଇଛି ପୋଲିସ। ଆଉ କେଉଁ ସ୍ଥାନରୁ ଏଭଳି ଲୁଟ୍ କରିଛନ୍ତି, ସେ ବିଷୟରେ ପୋଲିସ ରିମାଣ୍ଡରେ ଆଣି ଆହୁରି ଖୋଳତାଡ଼ କରିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ରାତିରେ ସେଠି ପଛ ସାଇଡ଼ରୁ ପଶିକି କିଏ ଦୋକାନ ଭିତରେ ଯାଇକି ସେଠି କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗି ଦେଇଛି। और ରିପୋର୍ଟ ଅନୁସାର 35ରୁ 45 କିଲୋ ରୂପା, 300ରୁ 400 ଗ୍ରାମ ସୁନା और 50-60 ହଜାର କ୍ୟାଶ୍ ଚୋରି କରିକି ନେଇଯାଇଛି। ଇଏ ରିପୋର୍ଟ ହେଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା और ଆମର ଥାନାର और ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଲାଗିଥିଲେ। ଇନଭେଷ୍ଟିଗେସନରେ ଆମକୁ କିଛି କ୍ଲୁ ମିଳିଲା କି ଇଏ ଚୋରି କିଏ କରିପାରେ। और କ୍ଲୁ ପାଇକି ଜଣେ ଲୋକ ତପନ କୁମାର ସେଠୀ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତାକୁ ପଚରାଉଚରା କରାଗଲା ପରେ ସେ ମାନିଲା କି ସେ ଦିନ ସେ ଯାଇକି ତାର ଆସୋସିଏଟ୍ସ ବାବି ଆଲିଆସ୍ ଅମୂଲ୍ୟ କୁମାର ମୋହନ୍ତି, ମୁନ୍ନା ଆଲିଆସ୍ ରମେଶ ଚନ୍ଦ୍ର ସେଠୀ और କୁନ୍ନା ଆଲିଆସ୍ ତ୍ରିଲୋଚନ ସେଠୀ ସାଙ୍ଗରେ ଯାଇକି ସେ ଦୋକାନରୁ ମାନେ ପଛ ସାଇଡ଼ରୁ ପଶିକି ରୂପା और ସୁନା ଚୋରି କରିଛି। ଏ କେସ୍ରେ ଆମକୁ 25 କିଲୋ 500 ଗ୍ରାମ ରୂପା, 385 ଗ୍ରାମ ସୁନା और 12,400 रुपया କ୍ୟାଶ୍ ଜବତ ହେଇଛି। ଗୋଟେ ଧଳା କଲର୍ ସେଭରଲେ କାର୍